ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ପାମାଳ ଗ୍ରାମର ଅଧିବାସୀମାନେ ମୋରମ ଖଣି ନିଲାମ ବାତିଲ ନିମନ୍ତେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଗତ 30 ବର୍ଷ ହେବ ଗ୍ରାମବାସୀମାନେ ମୌଜା ଶଙ୍କରପୁର ଖାତା ନମ୍ବର 1321 ପ୍ଲଟ 5962ରେ ଥିବା ପ୍ରାୟ 3500 କାଜୁ, ଆମ୍ବ ଓ ପଣସ ବଗିଚାରୁ ଯେଉଁ ଅର୍ଥ ଉପାର୍ଜନ ହୁଏ, ତାହା ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା ନିମନ୍ତେ ଖର୍ଚ୍ଚ କରାଯାଏ। ଏହା ପଞ୍ଚାୟତରେ ରେଜୁଲେସନ କରାଯାଇ 1985ରୁ 86 ମସିହାରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ବିନା ଗ୍ରାମସଭା ବା ବୈଠକରେ ଉକ୍ତ କାଜୁ, ଆମ୍ବ ଓ ପଣସ ବଗିଚା ଥିବା ଜାଗାକୁ ମୋରମ ନେବା ପାଇଁ ସରକାର ନିଲାମ ଦେଇଛନ୍ତି। ତେଣୁ ଗ୍ରାମବାସୀମାନେ ଉକ୍ତ ନିଲାମକୁ ବାତିଲ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଭାବେ ଦାବି ଜଣାଇଛନ୍ତି।
ଆମ ଗାଁର ଆଜକୁ ପ୍ରାୟ 30 ବର୍ଷ ହେଲା ଆମେ ଗୋଟେ କାଜୁ ଜଙ୍ଗଲ ତିଆରି କରିଛୁ, ଯେଉଁଟାକି ଆମର ପଞ୍ଚାୟତ ରେଜୁଲେସନ୍ 1986-87 ମସିହାରୁ ସରପଞ୍ଚ ଆମ ଗାଁକୁ ହ୍ୟାଣ୍ଡଓଭର କରିଥିଲେ। ତାପରେ ସୋସିଆଲ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମ ଗାଁକୁ ହ୍ୟାଣ୍ଡଓଭର କରାଯାଇଛି। ତାପରେ ଆମେ ଠାକୁରଙ୍କ ନିଯୋଗ ନିମନ୍ତେ ସେଇ କାଜୁ ଜଙ୍ଗଲ ସୃଷ୍ଟି କରିକି ଆମେ ଗ୍ରାମବାସୀ ସେ ଠାକୁରଙ୍କ ନିଯୋଗରେ ସେ ସବୁ ଅର୍ଥ ଲଗାଉଛୁ। ଗଲା ବର୍ଷେ ତଳୁ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ ସୁଦ୍ଧା ଆମକୁ ନ ଡାକିକି, ନ ଜଣେଇକି, ଗ୍ରିଭାନ୍ସ କିଛି ନ କରିକି ସେମାନେ ଟେଣ୍ଡର ଦେଇଦେଇଛନ୍ତି। ତେଣୁ ଟେଣ୍ଡର ମୋରମ ଖଣି ଏଇଟା କେମିତି କ୍ୟାନସଲ୍ ହେବ, ସେଥିଯୋଗୁଁ ଆମ ଗ୍ରାମବାସୀଙ୍କର ଅନୁରୋଧ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆସିକି ଜଣାଉଛୁ।
ଏହି ଦାବି ପ୍ରଦାନ ବେଳେ ସୁଶୀଲ କୁମାର ରାଉତ, ପ୍ରମୋଦ ସାହୁ, ସୂର୍ଯ୍ୟମଣି ସାହୁ, ବିଜୟ କୁମାର ରାଉତ, ଜଗବନ୍ଧୁ ବେହେରା, ୱାର୍ଡ ମେମ୍ବର ପଙ୍କଜ ପ୍ରଧାନ, ନିର୍ମଳ ରାଉତ, ବିନୋଦିନୀ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।